ମୁଣ୍ଡ କେଜି କେତେ? ହେଁ, 200।
ଦେଶୀ ମାଛ, ନଈ ମାଛ।
ଆରେ
ମାଛ କିଲୋ 250 ଟଙ୍କା। ଆନ୍ଧ୍ରା ମାଛ ମୁଣ୍ଡ 120 ଟଙ୍କା, 120 ଆନ୍ଧ୍ରା ମାଛ।
କେଜି ଖଣ୍ଡେ ଦେଇଦେଉନ। କେଜି କେଇଟା ଉଠିବ? ଏଇଟା ବହୁତ ବଡ଼ ମୁଣ୍ଡ ହେଇଗଲା।
ବଡ଼ ମୁଣ୍ଡ ସହିତ ଭାଙ୍ଗିକି ଚୁନଚୁନା ହବ, କ'ଣ ହେଇଯାଉଛି? ବନ୍ଧାକୋବିରେ କ'ଣ ଇଏ ହେଉଛି? ହଁ।
ଏଇଟା ଦଉନାହାନ୍ତି।
ହଁ, ସେଇଟା ଅଛି।
କିଲେ।
କେତେ?
ସେଇଟା କ'ଣ ରୋହି? ସେଇଟା କ'ଣ ରୋହି ମୁଣ୍ଡ? ହେଁ, ସେଇଟା ରୋହି ମୁଣ୍ଡ।
ଏଇ ବଡ଼ ମାଛ।
ଆମେ ଏବେ ଚୌଦ୍ୱାର ଆସିଛୁ ମାଛ ମୁଣ୍ଡ ନେବାକୁ। ଦେଖନ୍ତୁ କେତେ।
ହେଲା।
ଚୁଙ୍ଗୁଡ଼ି ନେବ?
ନାଇଁ, ମୁଁ ଦିନେ ଆସିବି, ଏମିତିଆ ଏମିତିଆ ପିସ୍ରୁ ଏଇ ଯେଉଁ ମଝି ପିସ୍ କରିନାହାନ୍ତି, ସେମିତିଆ ଖାଲି ରାଉଣ୍ଡ ପିସ୍ ଦେବେ, ବଡ଼ ବଡ଼। ହଁ, ମୋ ବାଗେଇକି ବାଗେଇକି କାଟ। ହଁ, ପଇସା ତ ଓଟିଏମ୍।
ନାଇଁ, କାଲି ରହିବ ନା କାଲି କାଟି।
ଆଖି କଢ଼ା ହବ ନା?
ଆଖି କାଟି ଦିଅନ୍ତୁ। ପୁରା ବଢ଼ିଆ ବଢ଼ିଆ ମାଛ ଦେଖନ୍ତୁ।
450, 280।
ଚୁଙ୍ଗୁଡ଼ି ଦେଖୁଛ କେତେ ତାଜା? ହେଁ, ଚୁଙ୍ଗୁଡ଼ି କେତେ ମଉସା?
450।
ଆମେ ଏବେ ଚୌଦ୍ୱାର ବ୍ରିଜ୍ ଆସିଥିଲୁ, ମାଛ ନେଇକି ଯାଉଛୁ, ମାଛ ମୁଣ୍ଡ ହବ।
ମାଛ ମୁଣ୍ଡ ବଡ଼।
ଝିଅକୁ ସ୍କୁଲରେ ଛାଡ଼ିକି ଆସିଲୁ ଏପଟରେ।
ତିତି ତରଭୁଜ ଖାଇବ ବୋଲି କହିଥିଲା, ତ ଆମେ ବାଟରେ ଟିକେ ତା ପାଇଁ ତରଭୁଜ ନେଇକି ଯିବୁ।
ଗୋଟେ ଛୋଟ ଦେଖିଦେଲ।
ମିଠା ହବ ଭଲ।
ପାଚିଲା ଦେଖି ଦିଅନ୍ତୁ। ସେଇଟା
କାଟିକି ଦେଖିକି ନେବ ବି ତ, ପାଚିଥିବ ତ ଭଲ ମିଠା ଆସିବ ନା ପାଣି ଚାଲିବ?
ପୁରା ମିଠା।
ମିଠା।
ଦେଖୁନାହାନ୍ତି, ଇଏ କରିକି ଛୋଟ ପୁଟେ ଗୋଟେ ଦେଖିଲେ।
ଆଚ୍ଛା, ମିଠା।
ବେଶୀ ଲାଲି କ'ଣ ଅଛି ଆସିବ ଆମର ପୁରେଇ ଦିଅନ୍ତୁ।
ଥଣ୍ଡାରେ ଟିକେ ବାହାରେ ବସିକି ଚା ପିଇବାର ମଜା ଅଲଗା।
ଟିକେ ଚା ପିଇ ଦେଇକି ପଳେଇବା।
ସକାଳୁ ବସି।
ଏବେ ଆସି ଘରେ ପହଞ୍ଚିଲୁ। ଟିକେ ଉପମା ଚା ଖାଇଦେଇ କାମରେ ଲାଗି ପଡ଼ିବା। ମୁଁ ଏବେ ଏଠି ମାଛ ଧୋଇ ଦେଉଛି, ଧୋଇକି ରଖିଦେବା। ମାଛ ବାହାର ଚୁଲିରେ ଭଜା ହେବ। ତାଙ୍କର ଆଜି ଆମର ଆଜି ବନ୍ଧାକୋବି କଟା ଏଇ ମା ଏଠି କାଟୁଛନ୍ତି ବସିକି। ବନେଇବା ବନ୍ଧାକୋବି। ମାଛ ଏଠି ଥୁଆ ହେଇଛି, ମାଛ ହବ ଚୁଲିରେ। ମା, ଚୁଲିରେ ମାଛ ଭଜା ହବ ନା? ହଁ, ଭାତ ହେଇସାରିଲେ ଚୁଲିରେ ଭଜା ହବ। ଚାଲନ୍ତୁ। ସବୁ ଏଠି ରେଡ଼ି ହେଇକି ଥୁଆ ହେଇଗଲା, ଆରମ୍ଭ କରିବା। ଜିରା ଟିକେ ପକେଇଦେବା। ଇଏ କଡ଼େଇ ଯେଉଁ ଡେକ୍ଚିରେ ମା ସୁବିଧା ହେବ, କଡ଼େଇରେ ଆମର ଯେଉଁ ଘାଣ୍ଟି ପାରିବିନି ମୁଁ। ପିଆଜ ପକେଇଦେବା। ପଡ଼ିଯାଇଛି, ପଡ଼ିଯାଇଛି ତେଜପତ୍ର।
ମାଂସ ହେଲା।
କିଛି ହେଇନି, ଖାଇବାକୁ ଆସିଗଲା।
ମାଂସ ହେଲା ପରେ ଆସୁଛି ପୁରା।
ଆଜି ଖାଇବ ଆଉ। ଅଦା ରସୁଣ ପେଷ୍ଟ ପଡ଼ିଗଲା। ବିଲାତି। ବିଲାତି ପକେଇଦେବା। ଲୁଣ।
ହଳଦୀ ଏବେ ପକେଇ ସବୁ କଷିବା। ଏରା ସବୁ ବତୁରେଇକି ରଖିଥିଲି, ସବୁ ପକେଇଦେବା।
କହୁଥିଲା ପିଇସାକୁ ଆଜି ଡାକିବା ହେଲା, ନହେଲେ ଯଦି ନ ଆସିଲେ ତମେ ଟିଫିନ ନେଇକି ଦେଇଦେବ ଯାଇକି।
ମୁଁ କହୁଥିଲି ପିଇସାଙ୍କୁ ଡାକିବାକୁ, ଆଉ ସିଏ ଦେଖିଲା ବେଳକୁ ଏମିତିଆ ହେଇଗଲା। ଆଉ
ବାର।
ଅଣସୁଧିଆ ହେଇଗଲା। ଆଉ ନହେଲେ ମୁଁ କହୁଥିଲି ହଁ, ତମେ ଯା ନେଇ ଆସ ଝିଅକୁ, ମୁଁ ଏଠି ସିଏ ଆଇଲା ବେଳକୁ ମୁଁ ସାରି ଦେଇଥିବି ନା। କଷି ହେଇଗଲାଣି, ଏବେ କୋବି ପକେଇଦେବା। ବହୁତ ଅଛି ଇଏ କୋବି ତ, ସେଥିପାଇଁ କଡ଼େଇରେ କରିହେଲାନି, ଡେକ୍ଚିରେ, ସେଥିପାଇଁ ଡେକ୍ଚିରେ କରିଦେଉଛି। କ'ଣ କହୁଛ?
ଟିଫିନ
ଏକାଥରେ କ୍ଷୀର ନେଇକି ପଳେଇ ଆସିବ?
ହଁ।
ହଁ।
ହୁଁ।
ହଉ।
ଟିଫିନ ଦିଅ, କ୍ଷୀର ନେଇକି ଆସିବାକୁ ଥିଲା।
ଆଉ ସେ କ'ଣ କହୁଥିଲେ ମୋ ଗିଫ୍ଟ। ଏବେ ଆଳୁ ମଟର ସବୁ ପକେଇଦେବା। ଏବେ ହେଇଗଲାଣି, ଅଧା କଷି ହେଇଗଲାଣି। ମାଛ ମା ଚୁଲିରେ ଭାଜୁଛନ୍ତି, ଚାଲ ଦେଖିବା।
ତରକାରୀ ବସିଛି, ମୁଁ ଏବେ ସବୁ ବାସନ ସବୁ ଧୋଇ ଦେଉଛି। ତିତି ଏବେ ସ୍କୁଲରୁ ଆସିନି। ସେ ସ୍କୁଲରେ ଆସିଲା ଭିତରେ ଆମର ସବୁ ରୋଷେଇ ସରିଯାଇଥାଏ, ନହେଲେ ସେ ବହୁତ ହଇରାଣ କରେ। ମା ବାହାର ପଟ ଚୁଲିରେ ମାଛ ଭାଜୁଛନ୍ତି। ଝିଅ ଆସିଲେ ତା କାମ କରିବାକୁ ପଡ଼େ, ଗାଧେଇବ, ଖାଇବ, ତ ସେଥିପାଇଁ ମୁଁ ତା ଆଗରୁ ସବୁ ସାରି ଦେଇଥାଏ। ସେ ଆସିଲେ ତା କାମରେ ଲାଗିଯାଏ। ସେ ଆସିଲେ ବହୁତ ହଇରାଣ କରେ, କିଛି କରେଇ ଦିଏନି। ରୋଷେଇ ଘରେ ଆସିକି ହଇରାଣ କରେ ବହୁତ। ସେଥିପାଇଁ ଆମେ ମାଆଙ୍କର ମୋର ସବୁ ସାରିଦେଉ। ତରକାରୀ ଏବେ ହେଇଗଲାଣି, ଖାଲି ମାଛ ପଡ଼ିକି ଗୋଳା ହେବ। ତ ବାହାରେ ମାଛ ମା ଭାଜୁଛନ୍ତି, ଚାଲନ୍ତୁ ଦେଖିବା।
ଚୁଲିରେ ଏଠି ଆମର ମାଛ ଭଜା ହେଉଛି, ମା ମାଛ ଭଜା। ନା, ସବୁ ଏକାଥରେ ପକେଇଦେଲ ତ?
ହଁ।
ହୁଁ, ହେଇଯିବ। ଆମର ଚାଲ କୁକୁଡ଼ା ଦେଖିବା। କୁକୁଡ଼ା ତିତି ଖେଳିବାକୁ ଦୁଇଟା କୁକୁଡ଼ା ରହିଛି। ମା, ଇଏ ଭାରି ପଳେଇବେନି ତ ଖୋଲିଲେ? ହେଇ ହେଇ, ଇଲୁ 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 ଇଲୁ। ତିତି ଖେଳୁଛି। ମା ଏଠି କଡ଼େଇରେ କୋବି ପକେଇ ମାଛ ପକେଇ ଘାଣ୍ଟି ପକେଇଦେବି। ମାଛ ସବୁ ପକେଇ ଦେଇଛ ମା?
ହଁ।
ଖାଉଛୁ ମାମା? ତୁ କ'ଣ ଖାଉଛୁ?
ଖାଉଛି ତରଭୁଜ।
ତରଭୁଜ କ'ଣ କହନ୍ତି? କ'ଣ କହନ୍ତି?
ୱାଟର।
ହଁ।
ନା, ଏମିତି।
ମୁଁ କହୁଥିଲି ନା, ତିତି ଏମିତି ଆସିକି ହଇରାଣ କରେ, କିଛି କରେଇ ଦିଏନି, ବହୁତ ଟାଇମ୍ ଲଗାଏ, ବହୁତ ହଇରାଣ କରେ।
ଏଠିକା ବାଦାମ ଖାଇବୁ ଆ।
ତରକାରୀ ବହୁତ ଟେଷ୍ଟ ହେଇଥିଲା ସମସ୍ତେ କହିଲେ। ତ ଏବେ ଖିଆପିଆ ସାରିକି ଆମେ ବସିକି ବାଦାମ ଖାଉଛୁ ମାଆଙ୍କର ମୋର।
ବାଦାମ ଖାଇବ ଆସ।
ତତେ ଚିଆଁ ଫୁଣି ଲଗେଇଦବ।
ଏଇ ଏଇ, ସେ ଚୁଲି
ଏ ଭାଙ୍ଗିଯିବ।